ଦଶମର ଲଭ୍ଟା ମୋର ୱାନ୍ ସାଇଡେଡ଼ ଥିଲା।
ଆପଣ ଲଭ୍ କରୁଥିଲେ, ସିଏ କରୁନଥିଲା ନା?
ହୁଁ, ମୋ ଲଭ୍ ସବୁବେଳେ ୱାନ୍ ସାଇଡ୍।
ମାନେ କ'ଣ କରୁଛନ୍ତି ତାହେଲେ ଏଇ ଫିଲ୍ମ?
ଦଶମଟା ବହୁତ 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 ଭଲସେ କଟିଥିଲା। ଆଣ୍ଡ ଏ ଦଶମ ଏଇଟା ଗୋଟେ ମୁଭି ନୁହେଁ, ଏଇଟା ଗୋଟେ emotion actually, it's not a movie. ମୋ ଦଶମ ଆକ୍ଚୁଆଲି ମୁଁ କହିବି କି ମୁଁ ଦଶମରେ ଯେତିକି ପାଠ ପଢ଼ିଥିଲି, ମୁଁ ଆଉ କେବେ ସେତିକି ପାଠ ପଢ଼ିନି। ମୁଁ ବହୁତ ମସ୍ତି ବି ଥିଲା ସ୍କୁଲରେ, ଟିଚର୍ସମାନଙ୍କଠୁ ଗାଳି ଶୁଣିବାର ବି ଚାଲିଥିଲା, ପନିଶମେଣ୍ଟ ବି ଥିଲା, ହୋମୱାର୍କ ବି ଥିଲା, ମାନେ ଏତେ ଡିସିପ୍ଲିନ୍ଡ ବି ଥିଲା। ପ୍ଲସ୍ ଗୋଟେ ଆଡ଼ୁ ସେ ଖୁରାପାତି ଦୁଷ୍ଟାମି ସେସବୁ ବି ଥିଲା। ଆଉ ଏକ୍ଜାମ୍ ବୋର୍ଡ଼ସ୍ ବେଳେ ପ୍ୟାରେଣ୍ଟସ୍ଙ୍କ ପ୍ରେସର୍, ସେଇ ଟେନସନ୍, ଏକ୍ଜାମ୍ ରେଜଲ୍ଟସ୍ ବାହାରିଲା ବେଳେ। ବଟ୍ ସେଇ ଟାଇମ୍, ସେଇ ଲାଇଫ୍ ବେଷ୍ଟ ଟାଇମ୍ ଥିଲା। ଆଣ୍ଡ ଆଉ ସେଇଟା ତ ଆମେ କେବେ ବଞ୍ଚିବାକୁ ପାଇପାରିବୁନି, ବଟ୍ ଏଇ ମୁଭିରେ ଆମକୁ ସେକେଣ୍ଡ ଚାନ୍ସ ମିଳୁଛି ସେଇ ସେମ୍ ଜିନିଷ ଆଉ ଥରେ ଦଶମର ଲାଇଫ୍କୁ ବଞ୍ଚିବାକୁ।
ଦଶମରେ ଆପଣ ଲଭ୍ଟା କେମିତି ଥିଲା?
ଦଶମର ଲଭ୍ଟା ମୋର ୱାନ୍ ସାଇଡେଡ଼ ଥିଲା।
ଆପଣ ଲଭ୍ କରୁଥିଲେ, ସିଏ କରୁନଥିଲା ନା?
ହୁଁ, ମୋ ଲଭ୍ ସବୁବେଳେ ୱାନ୍ ସାଇଡ୍।
ମାନେ କ'ଣ କରୁଛନ୍ତି ତାହେଲେ ଏଇ ଫିଲ୍ମ?
ଆକ୍ଚୁଆଲି ମୁଁ ଏଇ ଇଣ୍ଡଷ୍ଟ୍ରିକୁ as a music video artist ଆସିବା ଆଗରୁ, ମାନେ ଲକଡାଉନ୍ ଟାଇମ୍ରେ ରାଜା ଭାଇଙ୍କ ମ୍ୟୁଜିକ୍ ଭିଡ଼ିଓ ଦେଖି ଦେଖି ଇନ୍ସପାୟାର ହେଲି କି ୟାଙ୍କ ସହିତ କାମ କରିବାର ଅଛି। ଆଣ୍ଡ ତାଙ୍କ ସହିତ କାମ କରିବା ପାଇଁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। ବଟ୍ ଆଜି ମୁଁ ତାଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିପାରିଲିନି, ମାନେ ସେଇ ସୁଯୋଗ ମିଳିଲାନି, ୟା ଫିର୍ ପ୍ରଡ୍ୟୁସର ମାନେ ସେଇ ତାଙ୍କୁ ନେଲା ବେଳେ ମୋତେ ଆଜ୍ ଆନ୍ ଆର୍ଟିଷ୍ଟ ନେଲେନି, ୟା ଫିର୍ ସେମିତି କିଛି ହେଇଗଲା। ବଟ୍ ମାନେ ମୋ ପ୍ରେୟର୍ସ, ମୋ ୱିଶ୍ ଏତେ ଷ୍ଟ୍ରଙ୍ଗ ଥିଲା କି ଆଜି ମୋତେ ଡିରେକ୍ଟ ରାଜା ଭାଇଙ୍କ ସହିତ ସିନେମା ମିଳିଲା। ଆଣ୍ଡ ମୁଁ ବହୁତ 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 ବେଶୀ ଖୁସି ଅଛି। ଦଶମର ଲଭ୍ଟା ମୋର ୱାନ୍ ସାଇଡେଡ଼ ଥିଲା।
ଆପଣ ଲଭ୍ କରୁଥିଲେ, ସିଏ କରୁନଥିଲା ନା?
ହୁଁ, ମୋ ଲଭ୍ ସବୁବେଳେ ୱାନ୍ ସାଇଡ୍।
ମାନେ କ'ଣ କରୁଛନ୍ତି ତାହେଲେ ଏଇ ଫିଲ୍ମ?
ଦଶମଟା ବହୁତ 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 ଭଲସେ କଟିଥିଲା। ଆଣ୍ଡ ଏ ଦଶମ ଏଇଟା ଗୋଟେ ମୁଭି ନୁହେଁ, ଏଇଟା ଗୋଟେ emotion actually, it's not a movie. ମୋ ଦଶମ ଆକ୍ଚୁଆଲି ମୁଁ କହିବି କି ମୁଁ ଦଶମରେ ଯେତିକି ପାଠ ପଢ଼ିଥିଲି, ମୁଁ ଆଉ କେବେ ସେତିକି ପାଠ ପଢ଼ିନି। ମୁଁ ବହୁତ ମସ୍ତି ବି ଥିଲା ସ୍କୁଲରେ, ଟିଚର୍ସମାନଙ୍କଠୁ ଗାଳି ଶୁଣିବାର ବି ଚାଲିଥିଲା, ପନିଶମେଣ୍ଟ ବି ଥିଲା, ହୋମୱାର୍କ ବି ଥିଲା, ମାନେ ଏତେ ଡିସିପ୍ଲିନ୍ଡ ବି ଥିଲା। ପ୍ଲସ୍ ଗୋଟେ ଆଡ଼ୁ ସେ ଖୁରାପାତି ଦୁଷ୍ଟାମି ସେସବୁ ବି ଥିଲା। ଆଉ ଏକ୍ଜାମ୍ ବୋର୍ଡ଼ସ୍ ବେଳେ ପ୍ୟାରେଣ୍ଟସ୍ଙ୍କ ପ୍ରେସର୍, ସେଇ ଟେନସନ୍, ଏକ୍ଜାମ୍ ରେଜଲ୍ଟସ୍ ବାହାରିଲା ବେଳେ। ବଟ୍ ସେଇ ଟାଇମ୍, ସେଇ ଲାଇଫ୍ ବେଷ୍ଟ ଟାଇମ୍ ଥିଲା। ଆଣ୍ଡ ଆଉ ସେଇଟା ତ ଆମେ କେବେ ବଞ୍ଚିବାକୁ ପାଇପାରିବୁନି, ବଟ୍ ଏଇ ମୁଭିରେ ଆମକୁ ସେକେଣ୍ଡ ଚାନ୍ସ ମିଳୁଛି ସେଇ ସେମ୍ ଜିନିଷ ଆଉ ଥରେ ଦଶମର ଲାଇଫ୍କୁ ବଞ୍ଚିବାକୁ।
ଦଶମରେ ଆପଣ ଲଭ୍ଟା କେମିତି ଥିଲା?
ଦଶମର ଲଭ୍ଟା ମୋର ୱାନ୍ ସାଇଡେଡ଼ ଥିଲା।
ଆପଣ ଲଭ୍ କରୁଥିଲେ, ସିଏ କରୁନଥିଲା ନା?
ହୁଁ, ମୋ ଲଭ୍ ସବୁବେଳେ ୱାନ୍ ସାଇଡ୍।
ମାନେ କ'ଣ କରୁଛନ୍ତି ତାହେଲେ ଏଇ ଫିଲ୍ମ?
ଆକ୍ଚୁଆଲି ମୁଁ ଏଇ ଇଣ୍ଡଷ୍ଟ୍ରିକୁ as a music video artist ଆସିବା ଆଗରୁ, ମାନେ ଲକଡାଉନ୍ ଟାଇମ୍ରେ ରାଜା ଭାଇଙ୍କ ମ୍ୟୁଜିକ୍ ଭିଡ଼ିଓ ଦେଖି ଦେଖି ଇନ୍ସପାୟାର ହେଲି କି ୟାଙ୍କ ସହିତ କାମ କରିବାର ଅଛି। ଆଣ୍ଡ ତାଙ୍କ ସହିତ କାମ କରିବା ପାଇଁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। ବଟ୍ ଆଜି ମୁଁ ତାଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିପାରିଲିନି, ମାନେ ସେଇ ସୁଯୋଗ ମିଳିଲାନି, ୟା ଫିର୍ ପ୍ରଡ୍ୟୁସର ମାନେ ସେଇ ତାଙ୍କୁ ନେଲା ବେଳେ ମୋତେ ଆଜ୍ ଆନ୍ ଆର୍ଟିଷ୍ଟ ନେଲେନି, ୟା ଫିର୍ ସେମିତି କିଛି ହେଇଗଲା। ବଟ୍ ମାନେ ମୋ ପ୍ରେୟର୍ସ, ମୋ ୱିଶ୍ ଏତେ ଷ୍ଟ୍ରଙ୍ଗ ଥିଲା କି ଆଜି ମୋତେ ଡିରେକ୍ଟ ରାଜା ଭାଇଙ୍କ ସହିତ ସିନେମା ମିଳିଲା। ଆଣ୍ଡ ମୁଁ ବହୁତ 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 ବେଶୀ ଖୁସି ଅଛି।